ଦେଖ ଦେଖ, କେତେ ବର୍ଷା ହେଉଛି। ଚାଲ, ଆଜି ଆମେ ଗୋଟିଏ ଟିକିଏ ବର୍ଷା ପାଗରେ ଟୁକୁଟୁକିଆ ଜିନିଷ ଟିକେ କରିବା। ନାଇଁ, ଟୁକୁଟୁକିଆ ଜିନିଷ କରିବାନି, ଭୋକ ବି ପ୍ରବଳ ହେଲାନି। ସାଧା ପଲଉ ଆଜି ଆମେ କରିବା, ଛତୁ ସାଧା ପଲଉ। ଚାଲନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଛତୁ ପଲଉ ଆଜି ବନେଇବା। ଆଉ କେମିତି ହେଉଛି ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଅଦା ରସୁଣ ଟିକେ ପେଷ୍ଟ କରିଦେବା। ଦେଖନ୍ତୁ, ତେଲ ପଡ଼ିଲା। ଦେଖନ୍ତୁ, ଗୁଜୁରାତି 4-5ଟା, ଲବଙ୍ଗ 4-5ଟା, ଡାଲଚିନି 2-3 ଖଣ୍ଡ, ଜାଇତ୍ରୀ 2-4 ଖଣ୍ଡ। ଦେଖନ୍ତୁ, ତେଲ ଗରମ ହେଇଗଲା। ଦେଖନ୍ତୁ, ପକାଇବା। ତାପରେ କ'ଣ କରିବା? ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଟିକେ ଟିକେ ନାଲି ଆସିଗଲାଣି। ତାପରେ ଯେଉଁଠୁ କଟା ହେଇଛି ଆମର ଗାଜର, ବିଟ୍, ଆଳୁ, ଟିକେ ଭେଜିଟେବଲ୍ ରହିଲେ ଟିକେ ଭଲ ଲାଗିବ। ଆଉ ତା ଆଗରୁ ଟିକେ ଗରମ ପାଣି ବସେଇ ଦେଇଥିବେ ଆପଣମାନେ, ଉଷୁମ ପାଣି ଟିକେ ଦରକାର, ଜାଣିଲେ ନା? ଦେଖନ୍ତୁ, ପରିବାଟା ବି ଭଲକି ସିଝିଗଲାଣି। ତାପରେ ପକାଇବା ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିଥିବା, ଟିକେ ପେଷ୍ଟ ଦେବା। ଦେଖନ୍ତୁ, ମସଲାଟା ଭଲକି କଷା ହେଇଗଲାଣି। ତାପରେ ଆମେ ଯେଉଁ ଛତୁ ରଖିଥିବା କାଟି କୁଟିକିରି ଭଲକି ଧୋଇଦେବେ, ହେଲା ନା? ନହେଲେ ବାଲି ବାଲି ଲାଗିବ। ଦେଖନ୍ତୁ, ଛତୁ ପଡ଼ିଗଲା। ହଁ, ଭଲକି ଧୁଆ ହେଇଯାଇଛି ଛତୁ।
ଅଦା ରସୁଣ ରଖିଦେଲେ।
ଅସୁବିଧା। ଦେଖନ୍ତୁ, ଭଲକି କଷିଦେବ। ଛତୁ ପକେଇକିରି ଟିକେ ଘୋଡ଼େଇ ଦେବ।
ତାର ପାଣି ବାହାରି ପଡ଼ିବ।
ଦିଅ ଚାଉଳ ଦିଅ ମ୍ୟାଡ଼ାମ୍, ଦିଅନ୍ତୁ ଚାଉଳ, ଦିଅନ୍ତୁ ଚାଉଳ।
ଚାଉଳ ବୋଲେ ଦେଖିବ।
ଚାଲନ୍ତୁ, ଚାଉଳକୁ ଭଲକି ଧୋଇଦେବା ଆମେ, ନହେଲେ ପୋକ ଫୋକ ଥିବ ଚାଉଳଟା ଟିକେ, ତା ପାଉଡ଼ର ଫାଉଡ଼ର ପଡ଼ିଥିବ, ସବୁ କାଟିଦେବା। ଧୋଇକି ସାଙ୍ଗେ ସାଙ୍ଗେ ଚାଉଳକୁ ଛାଣିଦେବା, ନହେଲେ ବତୁରି ଯିବ, ମାନେ ପଲଉ ଭାଙ୍ଗିଯିବ। ଦେଖନ୍ତୁ, ଚାଉଳକୁ ଭଲକି ଧୋଇଦେବା ଆମେ ନଖୋଜିକିରି।
ମଞ୍ଜିରେ ପଡ଼ିଲା।
ଦେଖନ୍ତୁ, ଟିକେ ଚିକେନ୍ ମସଲା ଟିକେ ଦେବା, କାହିଁକିନା ବାସ୍ନାଟା ଭଲ ହେବ, ଯେମିତି ଚିକେନ୍ ପଲଉ ଭଳିଆ ଲାଗିବ ଖାଇବା ପାଇଁ। ରୁଚି ରୁଚି ରୁଚି, ଏଇ ରୁଚି କେତେ ଲୋକକୁ ବଞ୍ଚେଇ ଦେଉଛି ରୁଚି। ଟିକେ ହଳଦୀ ଟିକେ ଦେବା। ଟିକେ ଜିରା ଗୁଣ୍ଡ ଦେବା, ଗୋଟେ 2 ଚାମଚ ଖଣ୍ଡେ ଜିରା ଗୁଣ୍ଡ ଦେବା। ଧନିଆ ପାଉଡ଼ର ଦେବା। ଦେଖନ୍ତୁ, ଚାଉଳ ଯେଉଁ ଧୁଆ ହେଇକି ଅଣା ହେଇଛି, ଭଲକି ପକାଅ ଚାଉଳଟା। ଚାଉଳଟା ଦେଖନ୍ତୁ, ତା ଦେହରେ ପକାଇଦେବା ଆମେ। ଚାଉଳ ପକାଇଦେଲେ ଆ ଦେହରେ ଟିକେ କଷିଦେବେ ଚାଉଳକୁ ପରିବାକୁ ଟିକେ।
ଭଲ କରି କଷ।
ଦେଖନ୍ତୁ, ଚାଉଳ ବି କଷି ହେଇଗଲାନି।
ଏବେ ପାଣି ଦେବା। ମନେ ରଖନ୍ତୁ, ଯେତିକି ଚାଉଳ ଦେବେ ତାର ଡବଲ ପାଣି ଦେବେ, ଯାଇକି ଠିକ୍ ହେବ ପଲଉଟା। ଦେଖନ୍ତୁ, ମୁଁ ଅଧ ଗାଙ୍ଗୁଲା ଚାଉଳ ଦେଇଥିଲି, ଗୋଟେ ଗାଙ୍ଗୁଲା ପାଣି ପୁରା ଫୁଲ୍ ଦେଉଛି। ଦେଖନ୍ତୁ, ଘାଣ୍ଟି ଦେବା ଟିକେ, ନହେଲେ ଲାଗିଯିବ। ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେବେ। ଆପଣ ଯେତିକି ଲୁଣ ଖାଇବେ, କିଏ ଅଲଣା ଖାଇବ, କିଏ ଲୁଣ ଟିକେ ଅଧିକା ଖାଇବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଲୁଣ ପକାଇଦେଲୁ, ଘାଣ୍ଟି ଦେବା ଟିକେ, କାହିଁକିନା ଚାରିଆଡ଼େ ଲୁଣଟା ମିଶିଯିବ। ତାପରେ କ'ଣ କରିବା? କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କ'ଣ ବାମ୍ଫ ବାହାରିଲାନି। ଫୁଟୁଛି, ଟକମକ ହେଇକି ଫୁଟୁଛି। ଆଉ ବୋଧେ ଗୋଟେ ମିନିଟ୍ ଭିତରେ ହେଇଯିବ ଛତୁ ପଲଉ। ଆପଣମାନଙ୍କ ପାଇଁ ମୁଁ ଦେବି, ଆପଣମାନେ ବି ଖାଇବେ, କେମିତି ଟେଷ୍ଟ ହେଇଛି କହିବେ। ଦେଖନ୍ତୁ, ହେଇ ଆସିଲାନି। ଦେଖନ୍ତୁ, ହେଇଗଲାନି। ବର୍ତ୍ତମାନ ପାଇଁ ପଲଉ ରେଡ଼ି ଏବେ, ଜାଣିଲେ ନା? ତାପରେ ଜାଳକୁ ଆମେ ସିମ୍ କରିଦେବା। ତାପରେ କ'ଣ କରିବା? ଦେଖନ୍ତୁ, ପଲଉ ବର୍ତ୍ତମାନ ପାଇଁ ରେଡ଼ି। ଜାଳକୁ ସିମ୍ କରିଦେବା, କିଛି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଠିକ୍ 3 ମିନିଟ୍ ପରେ ଆମେ ବାହାର କରିବା। ଦେଖିବା ପଲଉ କେମିତି ହେଇଗଲା। ଆଚ୍ଛା, ଏ ବଢ଼ିଆ ହେଇଛି। ଆଉ ଏ ବୋପାରେ! ଚାଲନ୍ତୁ, ମ୍ୟାଡ଼ାମକୁ ଆଗ ଦେବା, ସିଏ କହିବେ କେମିତି ହେଇଛି। ଆଉ ମ୍ୟାଡ଼ାମ ଟିକେ ଚାଖିବେ, ପଲଉଟା କେମିତି ହେଇଛି ଟିକେ ଖାଇକି କହିବେ। ଖାଆନ୍ତୁ, ଖାଆନ୍ତୁ।
ଗରମ ହେଇଯିବ। Super taste.
Thank you. ହଁ ସାଙ୍ଗମାନେ, ଏବେ ଯେ ଆମେ ଛତୁ ପଲଉ କଲୁ, ମୁଁ କରିସାରିଲିନି ପୁରା, ଆଉ ମ୍ୟାଡ଼ାମ୍ ବି ଖାଇଲେ, କହିଲେ ଭଲ ହେଇଛି। ଆଉ ଆପଣମାନେ ବି ଘରେ ବନାନ୍ତୁ, ଏ ଭିଡ଼ିଓ ଦେଖି ଦେଖି ଆପଣମାନେ ବି ଖାଆନ୍ତୁ, ଆଉ ନିଶ୍ଚୟ ଜଣାଇବେ କମେଣ୍ଟରେ କେମିତି ଲାଗିଲା ଟେଷ୍ଟ। ଏମିତି ଆମ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସାଥିରେ ଆପଣମାନେ ସାଥୀ ହେଇ ରୁହନ୍ତୁ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତେ ଦୂର ପହଞ୍ଚିଛୁ। ଜୟ ଜଗନ୍ନାଥ, ରହୁଛୁ।